ଭିଜିଲାନ୍ସ ପକ୍ଷରୁ ରେଡ୍ ପରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାରଙ୍କର ଅମାପ ସମ୍ପତ୍ତିର ଖୋଲୁଛି ଗୁମର। ତାଙ୍କର କଟକ, କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ 24ଟି ପ୍ଲଟ୍ ରହିଛି। ଏଥିସହ ଦୁଇଟି ଅଟ୍ଟାଳିକା ରହିଛି। 1 କୋଟି 22 ଲକ୍ଷ ଟଙ୍କା ମୂଲ୍ୟର ତିନି ମହଲା ଘର ଏବଂ 1 କୋଟି 10 ଲକ୍ଷ ଟଙ୍କା ମୂଲ୍ୟର ଦୁଇ ମହଲା ଘର ଠାବ ହୋଇଛି। ଗୋଟିଏ ଇଟା ଫ୍ୟାକ୍ଟ୍ରି, ଚାରିଟି ଚାରିଚକିଆ ଏବଂ ତିନୋଟି ଦୁଇଚକିଆ ଗାଡ଼ି ରହିଛି। ଚଢ଼ାଉ ବେଳେ 1,70,000 ନଗଦ ଟଙ୍କା ସହ 330 ଗ୍ରାମ ସୁନା ଏବଂ 1100 ଗ୍ରାମ ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶ୍ୱିନୀ କୁମାରଙ୍କର ଘର ସହ ଛଅଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ତାଙ୍କର ବାସଭବନ ସହ କଟକ ଝିଙ୍କିରିଆ 42 ମୌଜାରେ ଥିବା ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ଅଶ୍ୱିନୀ କୁମାର ପୂର୍ବରୁ ମହାକାଳପଡ଼ାରେ ବିଡିଓ ଥିବାରୁ ସେଠାରେ ମଧ୍ୟ ରେଡ୍ ହୋଇଛି। ଅଶ୍ୱିନୀଙ୍କର ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କର ଖପୁରିଆସ୍ଥିତ ଅଫିସରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ସେପଟେ ଭିଜିଲାନ୍ସ ରେଡ୍ ପରେ ଅଶ୍ୱିନୀ କୁମାର ଜଟଣୀ ତହସିଲଦାର ହେବା ନେଇ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କରିଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ। ଖୋର୍ଦ୍ଧା ବିଡିଓ ରୁମାନା ଜାଫରିଙ୍କୁ ଜଟଣୀ ତହସିଲଦାର ଭାବରେ ଦାୟିତ୍ୱ ଦିଆଯାଇଛି।